ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମାଷ୍ଟମୀ ପାଇଁ କ'ଣ ସବୁ ସପିଂ କଲି ଆଉ କ'ଣ ସବୁ ବଜାରରୁ ଆଣିଲି, ଆସନ୍ତୁ ଦେଖିବା। ମୋ ପୁଅ ଏଇଠି ଗାଡ଼ି ଚଲାଉଛି, ସାନ ପୁଅ ପଛରେ ଆସୁଛି। ଯାଉଛୁ। ବଜାରରେ କେତେ ଲୋକ, ପ୍ରଥମାଷ୍ଟମୀ ପାଇଁ ବହୁତ ଭିଡ଼, ପ୍ରବଳ ଭିଡ଼। ଆମେ ଯାଉଛୁ ଗୋଦାମ ପାଖକୁ ଲୁଗାପଟା ଆଣିବା ପାଇଁ। ଆଉ ଗୋଦାମ ପାଖରେ ହେଲେ ଦେଖେଇବି। ବହୁତ ଭିଡ଼ ନୁହଁ? ଭଲ ହେଇଛି।
ଭଲ ହେଇଛି। ଦେଖିଆ। ଠିକ ଅଛି।
10 ବର୍ଷ ହବ ନା?
ଆପଣ ଜାଣିପାରିବେ ନା, ମୁଁ କେମିତି ଜାଣିବି?
ହେଇପାରିବନି।
ସେଇଟା ନିୟମ।
ଆରେ ବୋଉ, ଗୋଟେ କାମ କର, ସିଙ୍ଗିଲ। ସେ ରଖିବନି। ହୁଁ, ଏତିକି ଯିବ।
ମୋର ହେଇଯାଇଛି।
ଗୋଟେ କାମ ଗୁଡ଼ା ଭିଡ଼ିଓଟା କରୁନି।
କୋଉଟା?
ଆଉ କଣ ଖାଇବୁ? ଖାଇବୁ କି?
ଏଇଟା ମିଠା ଗଲା। ଖାଇସାରି ମିଠା ନା। ଏଇ କଦଳୀ ନୁହନ୍ତି କି? କଦଳୀ ନେଇ ଚିକେନ ଆଣିବା ଯିବୁ।
କଣ ଦିଦି ଘରକୁ ଯାଉଛି ଭାର?
ହଁ, ଅଷ୍ଟମୀ ଭାର ଯାଉଛି। ଦିଟା ଲୁଗା।
ତାପରେ ପୁରେଇଲୁ, ରାତି ହେଲାଣି, ସେ ପୁଣି ରାତିରେ ପିନ୍ଧିବନି କି ସେ?
ରାତିରେ ପିନ୍ଧିବ ନା କାଲି ପିନ୍ଧିବ?
କାଲି ପିନ୍ଧନ୍ତି କି? ମୁଁ ଜାଣିନଥିଲି, ସରି। ଏ ତୁ ଏତେ କନଫ୍ୟୁଜ ହଉଛୁ। ହେଲା।
ଆଉ ଝିଅର ସାର୍ଟ ପ୍ୟାଣ୍ଟ।
ହଉ ହଉ।
ତାର ହେଉଛି ଅଳତା, ନେଲପାଲିଶ, ପାଉଡର, ଟିକିଲି, ସାବୁନ ସବୁ।
ନାହିଁ,
ନେ, ଦିଦି ଘରେ ଦେଇ ଆସିବୁ। ମୋ ପୁଅ ନେଇକି ଯାଉଛି ଦିଦି ଘରକୁ, ଝିଅ ଘରକୁ ନେଇକିରି ଗଲା ସାନ ପୁଅ। ଆଉ ମୋ ବଡ଼ ପୁଅ ଏଠି କ'ଣ କରୁଛି ଦେଖିବା। ମୋ ବଡ଼ ପୁଅ ଏଠି କ'ଣ କରୁଛି? ଚିକେନ୍ ଆଣୁଛୁ? ବାପ, ବଡ଼ ପୁଅ ଏଠି ଚିକେନ୍ ରାନ୍ଧୁଛି। ଆଉ ବଡ଼ ଝିଅ ପାଇଁ ନେଇକିରି ଗଲା ସାନ ଭାଇ ଅଷ୍ଟମୀ ଭାର। ଆଉ ମୁଁ ଏଠି ସବୁ କଟାକଟି କରି ଦେଇଛି, ପୁଅ ଏଠି ରୋଷେଇ କରୁଛି। ଚିକେନଟା ଫୋନ୍ ଖାଲି। ମୋ ପୁଅ ସେଠି ରାନ୍ଧୁଛି, ଆଉ ରାନ୍ଧୁଛି, ଖାଉଛି।
ରାନ୍ଧିକି ଖାଇବାକୁ ଭଲ ଲାଗେ।
ହଁ, ମୁଁ ଏଠି ରାନ୍ଧୁଛି, ଚିକେନ୍ ରାନ୍ଧୁଛି। ଏଟା କଳା ମଳା ଦେଉଛି କଥା। ଚିକେନ୍ ରାନ୍ଧୁଛି, ପାଣି ଦେଇଛି ନା ବାପା?
ନା।
କଷୁଛୁ, ପାଣି ତ ବାହାରୁଛି।
ନା ନା, ପାଣି ଦେଇଛି।
ଚାଉଳ ବିରି ପାଣିରେ ପକେଇ ଯାଇଥିଲି ରୋଡ଼। ପୁଅ ଝିଅଙ୍କ ପାଇଁ ଆଣିବାକୁ, ଝିଅ ପାଇଁ ଆଣିବାକୁ ଶାଢ଼ୀ ଅଷ୍ଟମୀରେ ଦିଆହେବ।
ଆଉ ତାପରେ ମୁଁ ଏଠି ବାଟୁଛି ବସିକିରି ଅଷ୍ଟମୀ ପାଇଁ। କାଲି ଏଣ୍ଡୁରି ପିଠା କରିବି। ଏଠି ଧୋଇ ଧାଇକିରି ଏଠି ରଖିଛି, ବାଟିବି ବୋଲି। ବିରି ଚାଉଳ ଧୋଇ ନେଇଛି, ଭଲକି ଧୋଇ ନେଇଛି, ବାଟିବା। କାଲି ସକାଳୁ ଏଣ୍ଡୁରି ପିଠା କରିବା। ବାବା, ମଟର ପକେଇଦେବି ନା?
ହଁ।
ଆଉ ଗୁରୁବାର ଦିନ ମାଣବସା ନା, ଆଉ ତ ମୁଁ ବିନା ପିଆଜ ରସୁଣରେ ହେବ। କାଲି କେହି ଆଇଁଷ ଖାଇବନି। ମାଣବସା ପାଇଁ ସବୁ ଆଣିବ ଛେନା, ନଡ଼ିଆ, କଦଳୀ।
ମୁଁ ତ ଏଠି ରୋଷେଇ କରୁଛି। ବୋଉ, ତୁ କ'ଣ କରୁଛୁ?
ବାଟୁଛି ବା ଚାଉଳ ବିରି।
ତୁ ଏତେ କାଇଁ ସବୁବେଳେ କରୁଛୁ? କ'ଣ ତୁ ରାତି ଯାକ ବସି ବାଟୁଥିବୁ?
ଅଷ୍ଟମୀ ବା। ରାତି ଆଉ ବାଟିବି, ଆଉ ବାଟିଦେଲି।
ହଇରାଣ ହବୁ ନିଜେ ରାତି ଯାକ, ତୋ ଆଣ୍ଠୁ ଖରାପ।
ଆଉ କ'ଣ କରିବା ତ, କାଲି ପୁଣି ଅଷ୍ଟମୀଟା ପୁଣି ପିଠା କରିବାକୁ ପଡ଼ିବ ନା।
ଆଚ୍ଛା, ହଉ।
ବାଟିଦେଲେ କାଲି ଫୁଲିବ ଆଉ ବଢ଼ିଆ ପିଠା, ପୁରା ତୁଳା ଭଳିଆ ପିଠା ହେବ। ବିରି ଅଧିକା ପକେଇଛି।
ହଉ। ହଉ, କର।
ବଟା ବଟି ସରିଲା, ବାଟିଦେଲେ ଆଉ ଟିକେ ପାଣି ପୁରେଇକି ବଟା ସରିଲା। ରାତିରେ ବାଟିଦେଲି ଆଉ ସକାଳୁ ଫୁଲି ଯାଇଥିବ ଏଣ୍ଡୁରି ପିଠା, ବଢ଼ିଆ ତୁଳା ଭଳିଆ ପିଠା ହେବ। ବହୁତ ବିରି ଅଧିକା ପକେଇଛି। ଏଇଟା ସୁଜିର, ସୁଜି ପକେଇଦେଲେ ପାଣିଆ ହେଇଛି।
ଆଚ୍ଛା।
ଏଇଟା ଟିକେ କାଠୁଆ ହେଇଯିବ।
ଓକେ।
ଗୋଳେଇକି ତାକୁ ଭଲକିରି ଫେଣ୍ଟିକି ରଖିଦେବା।
ଓକେ।
ରଖିଦେଇ କାଲି ସକାଳେ କରିବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା, ମଟର ଆଳୁ ତରକାରୀ ସବୁ କରିବା ଖାଇବା।
ଓକେ, ଡନ୍, ହେଇଗଲା। ଓକେ।
ଲୁଣ ପକେଇବାନି, ଲୁଣ ପକେଇଲେ ଆମ୍ବିଳା ହେବ।
ହୁଁ।
ହଁ, ଲୁଣ ପକେଇଲେ ଆମ୍ବିଳା ହେବ। କାଲି ଲୁଣ ପକେଇକିରି ସକାଳେ ଲୁଣ ପକେଇକିରି ତାକୁ ଘାଣ୍ଟିବା। ଏମିତି କରିଦେଉଛି ଆଉ। ବାବୁନା ରାଞ୍ଚି ଭଲ ଲାଗୁଛି ନା?
ହୁଁ।
ହେଁ, ଏଇଟା ମୋ ପୁଅ ଖାଉଛି ଚିକେନ ରଖିଲୁ।
ଝୋଳ ଟିକେ କରିଥାନ୍ତ ନା, କିଛି ନାହିଁ।
ରୁଟିରେ ଲଗେଇ ଖାଇବାକୁ ଭଲ ହେଇଛି ନା କି? ଭାତରେ ହେଇନି ଠିକ୍। ରୁଟି ଭାତ ସବୁ ଏକାଠି ଖିଆ ହେଉଛି।